ताजा, रसीले और शानदार Prime tomato ketchup, fresh and pure।
ଲିଙ୍ଗରାଜ ମନ୍ଦିର ମଧ୍ୟରେ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, ଧସ୍ତାଧସ୍ତି ସାଙ୍ଗକୁ ମାରପିଟ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଆଉ ସେବାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ସେବାୟତଙ୍କର ନିଜ ପରିବାର ଲୋକ ଦର୍ଶନ କରିବାକୁ ନେଇ ଉତ୍ତେଜନା ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସମୟର ବଡ଼ ଖବର, ଲିଙ୍ଗରାଜ ମନ୍ଦିର ମଧ୍ୟରେ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳର ଖବର ସାମ୍ନାକୁ ଆସିଛି। ଧସ୍ତାଧସ୍ତି ସାଙ୍ଗକୁ ମାରପିଟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ପୋଲିସ ଆଉ ସେବାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସେବାୟତଙ୍କର ନିଜ ପରିବାର ଲୋକ ଦର୍ଶନ କରିବାକୁ ନେଇ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ପଟେ ମହାଶିବରାତ୍ରି ପାଇଁ ଉତ୍ସାହ ଉତ୍ସବର ପରିବେଶ ଏବଂ ପ୍ରବଳ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ରହିଛି, କିନ୍ତୁ ଏ ଭିଆଇପି ଦର୍ଶନ ବ୍ୟବସ୍ଥାକୁ ନେଇ ପୁଣି ଥରେ ଅସନ୍ତୋଷର ଚିତ୍ର। ନିଜ ପରିବାର ଲୋକଙ୍କ ଦର୍ଶନକୁ ନେଇ ବିବାଦ ଆଉ ଉତ୍ତେଜନା ଦେଖିବା ପାଇଁ ମିଳିଛି, ଯୋଉଠି ଲିଙ୍ଗରାଜ ମନ୍ଦିର ମଧ୍ୟରେ ଦୁଇ ସେବାୟତଙ୍କ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ, ଧସ୍ତାଧସ୍ତି ସାଙ୍ଗକୁ ମାରପିଟ ପରିସ୍ଥିତି। ପୋଲିସ ସେବାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯାହା ସୂଚନା ଯେ ସେବାୟତଙ୍କର ନିଜ ପରିବାର ଲୋକଙ୍କର ଦର୍ଶନ କରିବାକୁ ନେଇ ଏ ଉତ୍ତେଜନା ଦେଖିବା ପାଇଁ ମିଳିଛି। ଗୋଟେ ପଟେ ସକାଳୁ ଭୋରୁ ଭୋରୁ ସାଧାରଣ ଲୋକଙ୍କର ଲମ୍ବା ଲାଇନ, ଠାକୁରଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ଆଜି ଦୀପ ଜାଳିବେ, ସେଥିପାଇଁ ଉତ୍ସାହ ରହିଛି, କିନ୍ତୁ ଭିଆଇପି ଦର୍ଶନ ବ୍ୟବସ୍ଥାକୁ ନେଇ ପୁଣି ଥରେ ଅସନ୍ତୋଷ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ଯୋଉଠି ଦୁଇ ସେବାୟତ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏବଂ ଏଥର ଅନ୍ତତଃ ଆଶା କରାଯାଉଥିଲା ଯେ ମହାଶିବରାତ୍ରିରେ ସେମିତି କିଛି ବିବାଦ ଦେଖିବା ପାଇଁ ମିଳିବନି, ସେବାୟତଙ୍କ ଭିତରେ ସବୁକିଛି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ହେବ, କାରଣ ଅନେକ ଦିନ ପୂର୍ବରୁ ଘନ ଘନ ବୈଠକ ମଧ୍ୟ ବସିଥିଲା, ଯେମିତି ସବୁକିଛି ସୁରୁଖୁରୁରେ ହେଇପାରିବ ତା ପାଇଁ ପୁରାପୁରି ପ୍ରସ୍ତୁତି ମଧ୍ୟ କରାଯାଇଥିଲା। କିନ୍ତୁ ଏ ଚିତ୍ର ସାମ୍ନାକୁ ଆସୁଛି ଯୋଉଠି ଦୁଇ ସେବାୟତ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳର ଖବର ସାମ୍ନାକୁ ଆସୁଛି ଏବଂ ଧସ୍ତାଧସ୍ତି ସାଙ୍ଗକୁ ମାରପିଟ ପରିସ୍ଥିତି ସୃଷ୍ଟି ହୋଇଥିବା ବି କୁହାଯାଉଛି। ଏପରିକି ପୋଲିସ ଆଉ ସେବାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ମଧ୍ୟ ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ପ୍ରକୃତରେ ଘଟଣା କଣ ଘଟିଲା? କାହିଁକି ଦୁଇ ସେବାୟତ ଗୋଷ୍ଠୀ ମୁହାଁମୁହିଁ ହେଲେ ଏବଂ ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଲା? ଏବେ ସ୍ଥିତି ସେଠି କଣ?
ଦେଖନ୍ତୁ, ଗୋଟେ ପଟେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଲିଙ୍ଗରାଜ ମନ୍ଦିରରେ ଯିଏ ବ୍ରାହ୍ମଣ ନିଯୋଗର ସମ୍ପାଦକ ରହିଛନ୍ତି, ଯିଏ ରହିଛନ୍ତି ବର୍ତ୍ତମାନ, ତାଙ୍କ ସହିତ ଆମେ ଫୋନ ଯୋଗେ ଯେତେବେଳେ ଆଲୋଚନା କରୁଥିଲୁ, ସେ ସିଧାସଳଖ କହୁଛନ୍ତି ଯେ ବର୍ତ୍ତମାନ ବଲ୍ଲଭର ନୀତି ଚାଲିଛି ଏବଂ ସବୁକିଛି ସୁରୁଖୁରୁରେ ଚାଲିଛି। କିନ୍ତୁ ଅନ୍ୟପଟେ ଯଦି ଆପଣଙ୍କୁ କହିପାରିବି, ଯୋଉ ଭିଡିଓ ଲିଙ୍ଗରାଜ ମନ୍ଦିର ଭିତରର ଆସୁଛି ବର୍ତ୍ତମାନ ଏବଂ ଯାହାକି ଅଭିଯୋଗ କରୁଛନ୍ତି ଶ୍ରଦ୍ଧାଳୁମାନେ ଲଗାତାର ଭାବରେ, ମୁକେଶ, ଆପଣ ଯେତେବେଳେ ସକାଳେ ମୋ ସହିତ ଯୋଡ଼ି ହେଇଥିଲେ ସେତେବେଳେ ମଧ୍ୟ ଦେଖୁଥିଲେ ଯେ ଶ୍ରଦ୍ଧାଳୁଙ୍କ ଭିତରେ କେତେ ମାତ୍ରାଧିକ ଅସନ୍ତୁଷ୍ଟି ରହିଥିଲା ଦୀର୍ଘ ସମୟ ଧରି ଲାଇନରେ ଅପେକ୍ଷା କରିବାକୁ। ମନ୍ଦିର ମଧ୍ୟରେ ଦୁଇଟି ବଡ଼ ସମସ୍ୟା ସୃଷ୍ଟି ହୋଇଛି। ଗୋଟିଏ ସମସ୍ୟା ହେଉଛି ପୋଲିସ ଏବଂ ସେବାୟତଙ୍କ ମଧ୍ୟରେ ଧସ୍ତାଧସ୍ତି ହେଇଛି। ଯେତେବେଳେ ସେବାୟତଙ୍କର ପରିବାର ଲୋକ ମନ୍ଦିର ମଧ୍ୟକୁ ଯାଇ ସାହାଣ ମେଲା ଦର୍ଶନରେ ଦର୍ଶନ କରିବାକୁ ଚିନ୍ତା କରିଛନ୍ତି, ସେ ସମୟରେ ପୋଲିସ ପକ୍ଷରୁ ବାରଣ କରାଯିବା ଏବଂ ଅଟକାଯିବା କାରଣରୁ ସେ ସମୟରେ ପାଟିତୁଣ୍ଡ ଏବଂ ଗଣ୍ଡଗୋଳ ହୋଇଛି। ଦ୍ୱିତୀୟ ପକ୍ଷରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତେବେଳେ ଭିଆଇପି ଏବଂ ଭିଭିଆଇପି ମାନେ ସାହାଣ ମେଲା ଦର୍ଶନ କରୁଥିଲେ, ସେ ସମୟରେ ଯେଉଁ ସାଧାରଣ ଶ୍ରଦ୍ଧାଳୁ ରହିଛନ୍ତି, ଯେଉଁମାନେ ଲମ୍ବା ଲାଇନରେ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରି ରହିଛନ୍ତି, ସେମାନେ ଅପେକ୍ଷା କରିବା କାରଣରୁ ତାଙ୍କ ଭିତରେ ଅସନ୍ତୁଷ୍ଟି ଦେଖିବାକୁ ମିଳିଥିଲା ଏବଂ ତାକୁ କେନ୍ଦ୍ର କରି ଆପଣଙ୍କୁ କହିପାରିବି ଯୋଉ କିଛି ନୀତି ମଧ୍ୟ ବିଳମ୍ବ ହୋଇଥିଲା, ଅର୍ଥାତ୍ ସାହାଣ ମେଲା ଦର୍ଶନ ସମୟରେ ଆପଣଙ୍କୁ କହିପାରିବି ରୋଷ ହୋମ ଯୋଉ ନୀତି ରହିଥିଲା ତାହା ବିଳମ୍ବ ହୋଇଥିଲା ଏବଂ ବିଳମ୍ବ ହେବା କାରଣରୁ ହିଁ ଲଗାତାର ଭାବରେ ଆପଣଙ୍କୁ କହିପାରିବି ନୀତି ସାମାନ୍ୟ ବିଳମ୍ବ ହୋଇଛି ଏବଂ ବଲ୍ଲଭର ଯାହା ସମୟ ଧାର୍ଯ୍ୟ ହୋଇଥିଲା ତାହା ବର୍ତ୍ତମାନ କିଛି ସମୟ ଅର୍ଥାତ୍ ଅଧଘଣ୍ଟା ପାଖାପାଖି ବିଳମ୍ବରେ ଚାଲିଛି। ତେଣୁ ଦୁଇଟି ଗଣ୍ଡଗୋଳ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆଉ ଗୋଟିଏ ଗଣ୍ଡଗୋଳ ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭିଡିଓ ଫୁଟେଜ ମିଳିପାରି ନାହିଁ, କିନ୍ତୁ ଉତ୍ତର ଦ୍ୱାର ପାଖରେ ଜଣେ ସେବା ପୋଲିସ ପକ୍ଷରୁ ଜଣେ ଶ୍ରଦ୍ଧାଳୁଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଗଲା। ମୁଖ୍ୟ ଶାସନ ସଚିବଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ବୈଠକ ନେଲେ କେଉଁଭଳି ଶୃଙ୍ଖଳିତ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଲିଙ୍ଗରାଜ ମନ୍ଦିରରେ ଚଳିତ ଥର ମହାଦୀପ ଉଠିପାରିବ ଏବଂ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ହୋଇପାରିବ। କିନ୍ତୁ ଏତେ ସବୁ ବ୍ୟବସ୍ଥା ପରେ ମଧ୍ୟ କାହିଁକି ଏତେ ଅବ୍ୟବସ୍ଥିତ ହେଉଛି ଲିଙ୍ଗରାଜ ମନ୍ଦିରରେ? ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ମନ୍ଦିର ମଧ୍ୟରେ ଅବ୍ୟବସ୍ଥା ଘଟଣା ଲଗାତାର ଭାବରେ ଗଣମାଧ୍ୟମ ପଦାକୁ ଆଣୁଛି ଏବଂ ସର୍ବସମ୍ମୁଖରେ ଦେଖାଉଛି, ତେଣୁ ଗଣମାଧ୍ୟମର ଯେଉଁ ନିର୍ଦ୍ଦିଷ୍ଟ ସୀମାରେଖା ମଧ୍ୟ ରହିଥିଲା ଯେ ମନ୍ଦିର ମଧ୍ୟରେ ଦକ୍ଷିଣ ଦ୍ୱାର ନିକଟରେ ରହି ଲାଇଭ୍ କଭରେଜ ଦେଖେଇବାର, ବର୍ଷକୁ ଗୋଟିଏ ଦିନ ଯାହାକି ଜାଗର ଯାତ୍ରାରେ ଦେଖେଇବାର, ସେ ସୀମାରେଖାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଅର୍ଥାତ୍ ଚଳିତ ଥର ଗଣମାଧ୍ୟମ ମଧ୍ୟ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବ ନାହିଁ। ଯାହା ସିଧାସଳଖ ନିଷ୍ପତ୍ତି କରାଯାଇଛି, ସେ ନିଷ୍ପତ୍ତିକୁ ସମସ୍ତେ ସମ୍ମାନ ଦେଉଥିବା ସ୍ଥଳେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ମନ୍ଦିର ମଧ୍ୟରେ ବିବାଦ ଦେଖିବାକୁ ମିଳିଛି। ସେବାୟତଙ୍କର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଦେଖିବାକୁ ମିଳିଛି ପ୍ରଥମ, ଏବଂ ଦ୍ୱିତୀୟ ହେଉଛି ପୋଲିସ ଏବଂ ସେବାୟତ ମଧ୍ୟରେ ମତାନ୍ତର ମନାନ୍ତର, ପରିବାର ଲୋକଙ୍କୁ ଦର୍ଶନ ଦେବାକୁ ନେଇକି ଇଏ ଅବ୍ୟବସ୍ଥା ଯାହାର ଚିତ୍ର ଲଗାତାର ଭାବରେ ବାହାରକୁ ଆସୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ନୀତି ଯାହା ନିର୍ଦ୍ଧାରିତ ରହିଥିଲା ସେଥିରେ ପ୍ରାୟତଃ ଅଧଘଣ୍ଟାର ବିଳମ୍ବ ହୋଇଛି। ବର୍ତ୍ତମାନ ସାହାଣ ମେଲା ବନ୍ଦ କରାଯିବା ପରେ ପରେ ବଲ୍ଲଭ ନୀତି ଜାରି ରହିଛି।
ଅର୍ଚ୍ଚନା, ବର୍ତ୍ତମାନ ସମୟରେ ସମୟ ଦିନ 12ଟା, ରାତି 12ଟା ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ଭିଡ଼ ରହିବ, ନୀତିକାନ୍ତି ମଧ୍ୟ ଚାଲିବ।
ଗୋଟେ ପଟେ ଭିଭିଆଇପିଙ୍କ ଦର୍ଶନ ବନ୍ଦ ରହିଛି, ଅନ୍ୟପଟେ ଯୋଉ ଶ୍ରଦ୍ଧାଳୁମାନେ ରହିଥିଲେ ସେମାନେ ମଧ୍ୟ ଶହ ଶହ ସଂଖ୍ୟାରେ ବ୍ୟାରିକେଡ ମଧ୍ୟରେ ଛିଡ଼ା ହୋଇଛନ୍ତି।
ଯେମିତି ଆଗକୁ ଆଉ କୌଣସି ବିବାଦ ଦେଖିବା ପାଇଁ ନ ମିଳେ ବା ଇଏ ଚିତ୍ର ସାମ୍ନାକୁ ନ ଆସେ, ସେଥିପାଇଁ କିଛି ପ୍ରସ୍ତୁତି କରାଗଲାଣି କି ନାହିଁ, ଆଲୋଚନା କରାଯାଉଛି କି ନାହିଁ ପ୍ରଶାସନ ପକ୍ଷରୁ ସେବାୟତ ଗୋଷ୍ଠୀଙ୍କ ସହିତ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଲିଙ୍ଗରାଜ ମନ୍ଦିରକୁ ଯାହା ସମୟ ନିର୍ଦ୍ଧାରିତ ହୋଇଛି, ସନ୍ଧ୍ୟା 7:30 ସମୟରେ ଆଜି ମୁଖ୍ୟମନ୍ତ୍ରୀ ଆସି ଦର୍ଶନ କରିବାର ସମୟ ନିର୍ଦ୍ଧାରଣ କରାଯାଇଛି। ରାଜ୍ୟପାଳ ମଧ୍ୟ ଆସିବାର ସମୟ ନିର୍ଦ୍ଧାରଣ କରାଯାଇଛି ଏବଂ ସନ୍ଧ୍ୟା ସମୟରେ ହଜାର ହଜାର ସଂଖ୍ୟକ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ମନ୍ଦିର ମଧ୍ୟକୁ ଆସିବେ ଏବଂ ଦୀପ ମଧ୍ୟ ଜାଳିବେ। କିନ୍ତୁ ବଡ଼ କଥା ହେଉଛି, ଗୋଟେ ପଟେ ନୀତି ସାମାନ୍ୟ ବିଳମ୍ବ ଚାଲିଛି ଏବଂ ଅନ୍ୟପଟେ ନିଜ ପରିବାର ଲୋକଙ୍କୁ ଦର୍ଶନ କରାଇବା ପାଇଁ ସେବାୟତ ଏବଂ ପୋଲିସ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଜିଲ୍ଲାପାଳ ମନ୍ଦିର ମଧ୍ୟରେ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଆଇନ ମନ୍ତ୍ରୀ ମଧ୍ୟ ଆସିଥିଲେ ମନ୍ଦିର ମଧ୍ୟକୁ ଯେ କେଉଁଭଳି ସୁବ୍ୟବସ୍ଥିତ ଢଙ୍ଗରେ ଚାଲିଛି ନା ଚାଲିନି ତାହା ଦେଖିବାକୁ। କିନ୍ତୁ ଏସବୁ ବାଦ ମଧ୍ୟ ଗଣ୍ଡଗୋଳର ଚିତ୍ର ଏବଂ ଗଣ୍ଡଗୋଳର ଭିଡିଓ ଫୁଟେଜ ଯାହା ସିଧାସଳଖ ସାମ୍ନାକୁ ଆସୁଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ସରକାରଙ୍କ ତରଫରୁ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା ତାହା ସୁବ୍ୟବସ୍ଥିତ ହୋଇପାରିନାହିଁ। ମନ୍ଦିର ମଧ୍ୟରେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଅତିରିକ୍ତ ଜିଲ୍ଲାପାଳ, ତାଙ୍କ ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ଡିସିପି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ରହିବା ସହ ସହ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ସେବାୟତ ସେବାୟତଙ୍କ ଭିତରେ ବିବାଦ। କୋଉଠି ନା କୋଉଠି ଆମେ କହିପାରିବା ଯେ ଏ ବିବାଦ ସନ୍ଧ୍ୟା ସମୟକୁ ଏବଂ ନୀତିକାନ୍ତିକୁ କେଉଁଭଳି ସୁବ୍ୟବସ୍ଥିତ ସଠିକ ଢଙ୍ଗରେ କରିବ ତାହା ତ ସମୟ କହିବ। କିନ୍ତୁ ଅପେକ୍ଷା ରହିଛି ଯେ ବର୍ତ୍ତମାନ ଜିଲ୍ଲାପାଳ ହସ୍ତକ୍ଷେପ କରିକି, ଯାହା ସୂଚନା ଆସୁଛି, ଜିଲ୍ଲାପାଳ ବର୍ତ୍ତମାନ ହସ୍ତକ୍ଷେପ କରି ବୁଝାସୁଝା କରିବା ପରେ ବଲ୍ଲଭ ନୀତି ଜାରି ରହିଛି, ସାହାଣ ମେଲା ବର୍ତ୍ତମାନ ବନ୍ଦ ରହିଛି। କିନ୍ତୁ ଯୋଉ ବିଳମ୍ବ ହୋଇଛି ତାହା କେଉଁଭଳି ସ୍ୱାଭାବିକ ହେବ ତାକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଯୋଉ ସମୟ ନିର୍ଦ୍ଧାରଣ କରାଯାଇଛି ସେ ସଠିକ ସମୟରେ ମହାଦୀପ ଉଠି ପାରିବ ନା ଉଠି ପାରିବ ନାହିଁ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ଅର୍ଚ୍ଚନା, ଭକ୍ତଙ୍କର ଭିଡ଼ ଏବେ କେତେ ରହିଛି ଏବଂ ସାଧାରଣ ଭକ୍ତ ଯେଉଁମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ତାଙ୍କ ଦର୍ଶନ ସ୍ୱାଭାବିକ ଭାବେ ଶାନ୍ତି ଶୃଙ୍ଖଳାର ସହିତ ହେଉଛି କି ନାହିଁ?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ମୋ ପଛ ପାଖରେ ଆପଣଙ୍କୁ ଦେଖେଇବି ଯେ ଲମ୍ବା ଲାଇନରେ ଏବେ ମଧ୍ୟ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି। ଇଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ଯେଉଁ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ତିନୋଟି ବ୍ୟାରିକେଡ କରାଯାଇଛି ସ୍ୱତନ୍ତ୍ର ଭାବରେ ଏବଂ ଏହି ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ ଏବଂ ଉତ୍ତର ଦ୍ୱାର ଦେଇ ଏମାନଙ୍କର ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ ସେମାନଙ୍କ ଲାଇନ ଗୋଟେ ଗୋଟେ ଇଞ୍ଚ ଯଦି ମଧ୍ୟ ବଢିଯାଉଛି ତାହା ସେମାନଙ୍କ ପାଇଁ ଖୁସିର କଥା ହେଉଛି। କାରଣ ଲଗାତାର ଆମେ ଆପଣଙ୍କୁ ପ୍ରତିକ୍ରିୟା ଦେଖାଉଥିଲୁ ଯେ ରାତି 3ଟାରୁ ଶ୍ରଦ୍ଧାଳୁ ଆସି ଅପେକ୍ଷା କରି ଦିନ 10ଟା ବେଳକୁ ଦର୍ଶନ ପାଉଛନ୍ତି। ଅର୍ଥାତ୍ ଯୋଉ ପ୍ରଶ୍ନ ମୁଁ ଆପଣଙ୍କୁ ଲଗାତାର ଭାବରେ କହୁଥିଲି ଯେ ଦକ୍ଷିଣ ଦ୍ୱାର ବାଟେ ସୁବ୍ୟବସ୍ଥିତ କରାଯାଇଛି ଭିଆଇପି ଭିଭିଆଇପିଙ୍କ ଦର୍ଶନର ବ୍ୟବସ୍ଥା, ଯେଉଁମାନେ QR code ଯାହା ରହିଛି ତାକୁ ସ୍କାନ କରିବେ ଏବଂ ଦର୍ଶନ କରିବେ, ତାହା ହେଉଛି ଦକ୍ଷିଣ ଦ୍ୱାର। ତେଣୁ ଅନ୍ୟପଟେ ସିଂହଦ୍ୱାରରେ ଲମ୍ବା ଲାଇନର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ତେଣୁ ଏ ଭିତରେ କୋଉଠି ନା କୋଉଠି ଯେତେବେଳେ ଭିଆଇପି ଭିଭିଆଇପି ମାନଙ୍କର ଦର୍ଶନ କଣ୍ଟିନ୍ୟୁଅସଲି ଜାରି ରହିଛି, ମନ୍ଦିର ଭିତରେ ଲଗାତାର ଜାରି ରହିଛି, ସେ କ୍ଷେତ୍ରରେ ସାଧାରଣ ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଉଁମାନେ ଲମ୍ବା ଲାଇନରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ଦର୍ଶନକୁ ବନ୍ଦ କରାଯାଇଛି ଏବଂ ଯାହାକୁ ନେଇ ଲଗାତାର ଭାବରେ ଆପଣ ଅସନ୍ତୁଷ୍ଟି ମଧ୍ୟ ଦେଖୁଥିଲେ। ଲଗାତାର ଭାବରେ ଶ୍ରଦ୍ଧାଳୁ ଯେଉଁମାନେ ରହିଛନ୍ତି ସେମାନେ ଅସନ୍ତୋଷ ବ୍ୟକ୍ତ କରୁଥିଲେ। ଯଦି ହୋ ଲାଇନର ବ୍ୟବସ୍ଥା କରାଯାଇଛି କିନ୍ତୁ ସେ ଲାଇନ ଆଗକୁ ବଢୁନାହିଁ ଏବଂ ଦୀର୍ଘ ସମୟ ଧରି ଅପେକ୍ଷା କରି ରହୁଛନ୍ତି, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କହିପାରିବି ଯେ ଆମେ ଚିତ୍ର ମଧ୍ୟ ଦେଖୁଥିଲୁ ଯେ ମନ୍ଦିର ମଧ୍ୟରେ ଯିଏ ଶ୍ରଦ୍ଧାଳୁ ରହିଥିଲେ ସେ ମଧ୍ୟ ଚେତାଶୂନ୍ୟ ହୋଇଥିଲେ ଏବଂ ତାଙ୍କୁ ଷ୍ଟ୍ରେଚର ଯୋଗେ ବାହାରକୁ ଅଣାଯାଇଥିଲା। ଏଭଳି ବେବନ୍ଦୋବସ୍ତର ଚିତ୍ର ଲଗାତାର ଆଜି ଲିଙ୍ଗରାଜ ମନ୍ଦିର ମଧ୍ୟରୁ ଆସୁଛି ଏବଂ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ଡିସିପି ଉପସ୍ଥିତ ରହିଛନ୍ତି, ହସ୍ତକ୍ଷେପ ଜାରି ରହିଛି। କିନ୍ତୁ ଏ ହସ୍ତକ୍ଷେପ ଯେ ଲିଙ୍ଗରାଜ ମନ୍ଦିରର ନୀତିକାନ୍ତକୁ କେଭଳି ସ୍ୱାଭାବିକ କରୁଛି ତା ଉପରେ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ବାସ୍ତବିକ ରାତି 10ଟାରେ ମହାଦୀପ ଉଠିପାରିବ ନା ଉଠିପାରିବ ନାହିଁ ଏବଂ ତା ସଙ୍ଗେ ସଙ୍ଗେ ମନ୍ଦିର ମଧ୍ୟରେ ଯେମିତି ସେବାୟତଙ୍କ ମଧ୍ୟରେ ଯେଉଁ ଗଣ୍ଡଗୋଳ ଚାଲିଛି ସେ ଗଣ୍ଡଗୋଳ ବିବାଦର ସମାଧାନ ହୋଇପାରିବ ନା ହୋଇପାରିବ ନାହିଁ। କାରଣ ଲିଙ୍ଗରାଜ ମନ୍ଦିର ମଧ୍ୟରେ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ, ନୀତି ବନ୍ଦ କରାଯିବା ଇଏ କୌଣସି ନୂଆ କଥା ନୁହେଁ। ଏଭଳି ଘଟଣା ଲଗାତାର ପୂର୍ବରୁ ମଧ୍ୟ ଅନେକ ବାର ଖବର ପ୍ରସାରଣ ହୋଇଛି ଏବଂ ଆଜି ମଧ୍ୟ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଛି।
ଏକ୍ଜାକ୍ଟଲି ଅର୍ଚ୍ଚନା, ଇଏ ପ୍ରତିବର୍ଷ କୌଣସି ନା କୌଣସି ବିବାଦର ଖବର ମହାଶିବରାତ୍ରିରେ ସାମ୍ନାକୁ ଆସେ ଲିଙ୍ଗରାଜ ମନ୍ଦିରରୁ, କିନ୍ତୁ ଏ ବର୍ଷ ଆଶା କରାଯାଉଥିଲା ଯେ ହୁଏତ ସବୁକିଛି ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଭାବରେ ହେବ, କାରଣ ଘନ ଘନ ବୈଠକ ବସିଥିଲା, ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ଆଇନ ମନ୍ତ୍ରୀ ସମୀକ୍ଷା କରିଥିଲେ, କିନ୍ତୁ ତା ଭିତରେ ବି ବିବାଦର ଖବର ସାମ୍ନାକୁ ଆସିଲା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.